ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର 2023ରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା'ର ଟେଣ୍ଟାଟିଭ୍ ଏକ୍ଜାମ୍ କ୍ୟାଲେଣ୍ଡର ପବ୍ଲିଶ କରିଦିଆଯାଇଛି। ଟେଣ୍ଟାଟିଭ୍ ମିନ୍ସ ଆପଣଙ୍କର ସମ୍ଭାବିତ। ଦରକାର ପଡ଼ିଲେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହୋଇପାରେ କିମ୍ବା ପ୍ରିପୋନ୍ ହୋଇପାରେ କିମ୍ବା ତା'ର ଦରକାର ପଡ଼ିଲେ ଏକ୍ଜାମ୍ କ୍ୟାନସଲ୍ ବି ହୋଇପାରେ, କୌଣସି ବି ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ମନ୍ଥରେ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯେମିତିକି ଆପଣଙ୍କ ସେପ୍ଟେମ୍ବର 2023ରେ କ'ଣ କଣ୍ଡକ୍ଟ କରାଯିବ ଦେଖନ୍ତୁ। ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟି ରହିଛି ଆପଣଙ୍କର, ଯେଉଁଟାକି ଜୁନିୟର ଇଞ୍ଜିନିୟର ଫର୍ଷ୍ଟରେ ରହିଛି, ତା'ର ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 3rd of September, ମାନେ ସେପ୍ଟେମ୍ବର 3ରେ। ସେମିତି ସେକେଣ୍ଡ ସିରିଏଲ୍ ରହିଛି ଆପଣଙ୍କ regular teacher for government secondary schools under the S and ME department, 2022ରେ advertisement ଆସିଥିଲା। ତେବେ ଏହାର ଆପଣଙ୍କର ଏକ୍ଜାମ୍ କରାଯିବ 15 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ। ସେମିତି ଆପଣ ଦେଖନ୍ତୁ, ମନ୍ଥ ଅଫ୍ ଅକ୍ଟୋବରରେ କ'ଣ କ'ଣ ଏକ୍ଜାମ୍ କଣ୍ଡକ୍ଟ କରାଯିବ। Accountant in ULBs under Housing and Urban Development Department, 2022ର advertisement. ତେବେ ଏହାର ହେବ ମେନ୍ ଏକ୍ଜାମିନେସନ୍, କେଉଁ ଡେଟ୍ ହେବ କିନ୍ତୁ ସେ ମେନସନ୍ କରିନାହାନ୍ତି। ଡେଟ୍ ଟୁ ବି ଆନାଉନ୍ସড, ମାନେ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ସେ ଆନାଉନ୍ସ କରିଦେବେ କେବେ ଆପଣଙ୍କର ଏକ୍ଜାମ୍ କରାଯିବ ଅକ୍ଟୋବର ମାସରେ ତା'ର। ସେକେଣ୍ଡ ଆପଣଙ୍କର ଅଛି combined recruitment examination for junior stenographer, junior typist cum junior store keeper. ତାର ଆପଣଙ୍କ ଟାଇପିଂ ଟେଷ୍ଟ ନିଆଯିବ, ଅକ୍ଟୋବର ମାସରେ ନିଆଯିବ କିନ୍ତୁ କେଉଁ ଡେଟ୍ରେ ନିଆଯିବ ସେଇଟା ସେ ଦେଇନାହାନ୍ତି। ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ଆପଣଙ୍କର ସେ ପବ୍ଲିଶ କରିଦେବେ ଡେଟ୍ ନୋଟିସ୍ ମାଧ୍ୟମରେ। ସେମିତି ଆପଣଙ୍କର ନଭେମ୍ବର ମାସରେ କ'ଣ କ'ଣ ଏକ୍ଜାମ୍ କରାଯିବ ଦେଖନ୍ତୁ। ଯେମିତିକି recruitment to different technical post under the Directorate of ESI scheme, ତାର ଆପଣଙ୍କର ଡେଟ୍ ଟୁ ବି ଆନାଉନ୍ସ କରାଯିବ, ମେନ୍ ଏକ୍ଜାମିନେସନ୍ କେବେ କରାଯିବ, କିନ୍ତୁ ନଭେମ୍ବର ମାସରେ ହେବ। ସେମିତି ସେକେଣ୍ଡ ରହିଛି Amin under H and Housing and Urban Development Department. ତ ଏଇଟା ଆପଣଙ୍କର ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ନଭେମ୍ବର 2023ରେ, କିନ୍ତୁ କେଉଁ ଡେଟ୍ ମେନସନ୍ କରିନାହାନ୍ତି। ସେକେଣ୍ଡ ଥର୍ଡ଼ ଆପଣଙ୍କର ରହିଛି କ'ଣ? Combined graduate level recruitment examination for specialist post services 2022. ତାର ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, କିନ୍ତୁ ଡେଟ୍ ଆପଣଙ୍କର ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ଆସିବ। ଦେନ୍ ଫୋର୍ଥ ଆପଣ ରହିଛି କମ୍ବାଇନ୍ ହାୟର ସେକେଣ୍ଡାରୀ, ମାନେ CHSL, ଯେଉଁଟାକି ଓଡ଼ିଶାର ଇକ୍ୱିଭାଲେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ପ୍ରିଲିମିନାରୀ ଏକ୍ଜାମ୍। ସେଇଟା ଆପଣଙ୍କ ନଭେମ୍ବର ମାସରେ ହିଁ ହେବ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ନଭେମ୍ବର ପାଇଁ ପ୍ରିପେୟାର ହେଇକି ରୁହନ୍ତୁ। ସିଲାବସ୍ ଅନୁସାରେ ଆପଣଙ୍କ ନଭେମ୍ବରରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। କେଉଁ ଡେଟ୍ ହେବ ସେ ନୋଟିସ୍ ମାଧ୍ୟମରେ ଜଣାଇଦେବେ। ବର୍ତ୍ତମାନ ଆମେ ଦେଖିବା ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ ରହୁଛି, ଟେଣ୍ଟାଟିଭ୍ ଡେଟ୍ କେଉଁ ପୋଷ୍ଟ ପାଇଁ କ'ଣ। ତ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁଟା ରହିଛି, ତାର certificate verification September 2023ରେ ହେଇପାରେ। Junior engineer civil 2022, ତାର ଅକ୍ଟୋବର 2023ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇପାରେ। ଦେନ୍ ଆପଣଙ୍କ ଥର୍ଡ଼ ରହୁଛି regular teachers for government secondary schools under the S and ME department. ତ ଆପଣଙ୍କର ଏଇଟା ରହୁଛି ଅକ୍ଟୋବର କିମ୍ବା ନଭେମ୍ବରରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇପାରେ। ସେମିତି combined graduate level recruitment examination for Group B and Group C post services 2022ର, ଯେଉଁଟା ଏବେ ରିସେଣ୍ଟ ଆପଣ ଏକ୍ଜାମ୍ ଦେଇଛନ୍ତି ମେନ୍ ଏକ୍ଜାମିନେସନ୍, ତ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଅକ୍ଟୋବର କିମ୍ବା ନଭେମ୍ବର ହେଇପାରେ। ସେଇ ଅନୁସାରେ ଆପଣ ଚାଲନ୍ତୁ। ଫିଫ୍ଥରେ ଆପଣଙ୍କର ରହିଛି accountant in ULBs under Housing and Urban Development Department. ତ ତାର ନଭେମ୍ବର 2023ରେ ଡକ୍ୟୁମେଣ୍ଟ ବା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେନ୍ ସିକ୍ସରେ ଆପଣ ରହିଛି combined recruitment examination for junior stenographer, junior typist cum junior store keeper. ତାର ଆପଣଙ୍କର ନଭେମ୍ବର 2023ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇପାରେ। ତେବେ ଇଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅପଡେଟ୍, ଯେଉଁଟାକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ନେଇକି, ମାନେ ଆପଣଙ୍କର କେବେ କ'ଣ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ କେଉଁ ଡେଟ୍ରେ ହେଇପାରେ। ତେବେ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପେୟାର କରୁଛନ୍ତି ଏସବୁ ପୋଷ୍ଟ ପାଇଁ କିମ୍ବା ଆପ୍ଲାଏ ବି କରିଛନ୍ତି। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ video ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.